ନାଟ ପୁରା ମାନେ ବହୁତ ଏକ୍ସାଇଟେଡ୍ ଅଛି ଖାଇବାକୁ ନେଇକି।
ଲୋ, ଗିଗି ହେଇଯା ପେଣ୍ଟରେ କଥା ହଉଛି କିନ୍ତୁ ବୋପା ଲୋ, ବାପା ଲୋ, କି ହସ ବେ ଏ ବାର।
ହାଏ ଫ୍ରେଣ୍ଡସ୍, ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶ୍ରୀପଞ୍ଚମୀ ଏବଂ ବସନ୍ତ ପଞ୍ଚମୀ। ଆମ ବଡ଼ ମଠରେ ଆଜି ରାଧାକୃଷ୍ଣ ବାହାରୁଛନ୍ତି ବିମାନରେ। ସେ ଉପଲକ୍ଷେ ଆଜିର ବ୍ଲଗଟି ଆପଣମାନେ ଏନ୍ଜୟ କରନ୍ତୁ। ଏବେ ପ୍ରାୟତଃ ରାତି 10ଟା ବାଜିଲାଣି। ଆମ ପୂଜା ପରମ୍ପରା କେତେ ନିଆରା। ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କ ପୂଜା ସହିତ ରାଧାକୃଷ୍ଣ ମଧ୍ୟ ବସନ୍ତ ବଗିଚାକୁ ବାହାରନ୍ତି। ଦାଦା, ବାଜା ବାଲା ଆଜି ଆସିଲେନି କାହିଁ?
ସେ ଯାଇକିରି କ'ଣ ଡାଙ୍ଗ ମଠ ଛପାଲିରେ।
କ'ଣ?
ବଡ଼ ମଠ ନଲ, ବଡ଼ ମଠ ଆମେ କହିଲୁ, ସେ ଯାଇକିରି ଛପାଲି ଡାଙ୍ଗ
ଅଲଗା ଜାଗାକୁ ପଳେଇ ଯାଇଛନ୍ତି। ଆଉ ବଡ଼ ଆଜି ଅସୁବିଧା ହେଇଗଲା ନା କି? ଯାହା ହଉ, ଆମର ଗାଁ ପିଲାମାନେ ତ କୀର୍ତ୍ତନ କରି ନେଇଗଲେ ଠାକୁରଙ୍କୁ। ଆଉ ଆଉ ଯିବା, ଆସିଲେଣି ବା?
ହଁ। ହଁ, ଆସିଲେଣି, ଯିବା।
ଅନ୍ଧାର ପୁରା, ଆଉ କ'ଣ କରିବା? ଗୁନା ବାବୁ, ମଠକୁ ଯିବନି? ଠାକୁର ରିଟର୍ନ କଲେଣି ବା। କେତେ ନିଆରା ଆମ ପରମ୍ପରା।
ନିଶ୍ଚିତ ଭାବରେ।
ପୂଜାପୂଜି ତ ସରିଗଲା ତୋର। ଅରୁଆ ଡାଲମା ହେଇକିନା 5 ଦିନ ଖାଇବୁ, ଆଇଁଷ ଫାଇଁଷ ଟୋଟାଲ ଖାଇବୁନି। ଖାଇବୁ କି? ସେ ଭୁଲ କରିବୁନି, ନହେଲେ ମାଡ଼ ହବ ତୋର।
ଜାଗାରେ କୁଣ୍ଡା ବାଲି ବାଲି ଚଟଣା ବାହାରିବ। ସେଇ ଚାଉଳ କି ହେବ ଘିନି ସବୁ ଖଟ ଉପରେ ଥୁଆ ହେଇଛି, ବନ୍ଧା ହେଇକି ଫେରେଇ ଦେଖିଆ ମୁଁ ଖଟ ଉପରେ ପଦାରେ ବା।
ଯିବା ଖାଇବା ଚାଲ।
ଯିବା ଖାଇବା।
ହଁ।
ଆଉ ସମସ୍ତେ ବସିଲେଣି, ଚାଲ। ରାତି କେତେଟା ବାଜିଲାଣି?
ରାତି ପାଖାପାଖି 11ଟା 10 ଖଣ୍ଡେ।
11ଟା ହେଇଗଲାଣି।
ଖାଇକିରି ଗଲାବେଳୁ 12ଟା ଖଣ୍ଡେ ହେଇଯିବ ନାଇଁ କି?
11:30 ଖଣ୍ଡେ ହେଇଯିବ।
11:30 ନାଇଁ? ନଟିଆ ଆଜି ଜୋର ମାଡ଼ କରିବି ବୋଧେ।
ହେଇଛି ତ।
କର୍ତ୍ତା ହେଇଛି ଆଉ କ'ଣ, ତାତିକି ରହିଛି ଆଉ ନାଇଁ କି? ଲାଜ କରୁଛି। ହଁ।
ନଟ ପୁରା ମାନେ ବହୁତ ଏକ୍ସାଇଟେଡ୍ ଅଛି ଖାଇବାକୁ ନେଇକି।
ଏ ନଟିଆକୁ ଟିକେ ଅଧିକ ଦିଅ। ନଟିଆ କର୍ତ୍ତା ଅଧିକ ଖାଇବ। ନଟିଆ ଖାଇଚାଲିଛି ନାଇଁ?
ଆଉ ଆମେ ଖାଲି ରିଲିଫ ହେଇ ପଳେଇ ଟିକେ ନା।
ଆଉ ଖାଇବା ପିଇବା ସଇଲା, ଯିବା ଆଉ ଶୋଇବା ନା କ'ଣ କରିବା?
ଶୁଅନ୍ତି ଆଉ କଣ କରନ୍ତି?
ହଉ ଚାଲ ଯିବା, ଚାଲ।